ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ ପୂର୍ବରୁ ଭାରତକୁ ମିଳିଲା ବହୁତ ବଡ଼ ଝଟକା, ଷ୍ଟାର ଖେଳାଳି ହେଲେ ଆହତ, ଦୁଃଖରେ ରୋହିତ ଶର୍ମା। ଅଚାନକ ହେଲା ବହୁତ ବଡ଼ ଚମତ୍କାର। କିଏ ସେ ଖେଳାଳି ଯାହା ପାଇଁ ରୋହିତ ଶର୍ମା ହେଲେ ବହୁତ ବଡ଼ ଦୁଃଖ, ଆସନ୍ତୁ ଏହା ବିଷୟରେ ଜାଣିବା। ୱାନଡେ ବିଶ୍ୱକପର ପ୍ରଥମ ସେମିଫାଇନାଲ ମ୍ୟାଚ ଆଜି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାର ରହିଅଛି। କାରଣ ଦୀର୍ଘ 4 ବର୍ଷ ତଳେ 2019ରେ ମଧ୍ୟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ ଖେଳାଯାଇଥିଲା ଏବଂ ଏହି ମ୍ୟାଚରେ ଭାରତକୁ ଲଜ୍ଜାଜନକ ଭାବରେ ହରାଇଥିବା ସହିତ ସେମିଫାଇନାଲ ମଧ୍ୟ ନ୍ୟୁଜିଲାଣ୍ଡ ଦଳ ବାହାର କରିଥିଲା। ତାର ପ୍ରତିଶୋଧ ନେବାର ସମୟ ବର୍ତ୍ତମାନ ଆସିଯାଇ, ଯେଉଁ କାରଣରୁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିବା ମାତ୍ରେ ହିଁ ନିଜର ଜୋରସୋରରେ ପ୍ରାକ୍ଟିସ ଆରମ୍ଭ କରିଦେଇଅଛି। କିନ୍ତୁ ଏହି ମ୍ୟାଚ ପୂର୍ବରୁ ଭାରତୀୟ ଦଳକୁ ଏକ ବହୁତ ବଡ଼ ଝଟକା ଲାଗିଅଛି। କାରଣ 9ଟି ମ୍ୟାଚରେ 9ଟି ମ୍ୟାଚ ଜିତିବା ସତ୍ତ୍ୱେ ମଧ୍ୟ ଭାରତ ନିଜ ଉପରେ କନଫିଡେନ୍ସ ରହିନାହିଁ, ଯେଉଁ କାରଣରୁ ଗତକାଲି ସେ ପ୍ରାକ୍ଟିସ କରୁଥିଲା। ପ୍ରାକ୍ଟିସ କରୁଥିବା ସମୟରେ ଲଗାତାର ପ୍ରଥମ ମ୍ୟାଚରେ 5ଟି, ଦ୍ୱିତୀୟ ମ୍ୟାଚରେ 4ଟି ଏବଂ ତୃତୀୟ ମ୍ୟାଚରେ 2ଟି ୱିକେଟ ନେଇଥିବା ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରୁଥିବା ମହମ୍ମଦ ସାମି ଆହତ ହୋଇଯାଇଛନ୍ତି। କାରଣ ସେ ନେଟ୍ରେ ବୋଲିଂ କରୁଥିବା ସମୟରେ ତାଙ୍କର ଗୋଡ଼ ମୋଡ଼ି ହୋଇଯାଇଥିବା ସମୟରେ ସେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ଆସିବା ସହିତ ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲେ, ଯାହାକି ଭାରତ ପାଇଁ ବହୁତ ଖରାପ ଅଟେ। କିନ୍ତୁ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଏହା ସୂଚନା ଦେଇଛନ୍ତି କି ମହମ୍ମଦ ସାମି ସୁସ୍ଥ ହୋଇଯାଇଛନ୍ତି ଏବଂ ସେ ଆଜି ଖେଳାଯାଉଥିବା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚରେ ଭାରତ ପାଇଁ ଭଲ ପ୍ରଦର୍ଶନ କରିବା ସହିତ ଖେଳିବାକୁ ମଧ୍ୟ ଯାଉଛନ୍ତି।